ରଶ୍ମି, କ'ଣ ଆଜି ରୋଷେଇ ସରିନି କି?
ନା।
ଏଠି କ'ଣ କରୁଛୁ?
ଏଗୁଡ଼ା ନୁହଁ, ପଚି ଯାଇଛି କେଇଟା, ଆମେ ତାକୁ ବାଛୁଛି ଭାଇ।
ଏ କୋଳି।
ଏକ, ଦୁଇ, ତିନି, ପାଞ୍ଚଟା ପଚି ଯାଇଛି। ଆଉ ବେଦନା କିଛି ହେଇନି, ଏଗୁଡ଼ା ପଚି ଯାଇଛି, ମୁଁ ତାକୁ ସବୁ ସଜାଡୁଛି। ଯୋଉ ଇଏ ହେଇ ଗୋଟେ ପଚି ଯାଇଛି ହେଲା, ଆଉ କ'ଣ କରିବି?
ସେଗୁଡ଼ା ବି ଖରାପ ହେଇଗଲାଣି।
ହେଇ ଏଟା ବି ପଚି ଯାଇଛି।
ଖାଉନ, ଖାଲି ରଖୁଛ, ଖରାପ ହେଇଯାଉଛି ଆଉ ରହି ରହିକି ଆଉ।
ପଚି ଯାଇଛି।
ସେଉ ରେଟ୍ ଯାହା ହେଲାଣି।
ନା। ଖାଉନି କାହିଁକି? ମୁଁ ଏକୁଟିଆ ଖାଇବା ଲୋକ, ତମେ ତ କେହି ଖାଇବନି। ଆଉ ମୁଁ କହିବି କମ୍ କମ୍ ଆଣ, ତମେ ଆଣିବନି। କ'ଣ ରୋଷେଇ ହେଇଛି ରୋଷେଇ?
କ'ଣ ସବୁ କରିକି ରଖିଛୁ ରୋଷେଇ? କାହିଁ ଏପର୍ଯ୍ୟନ୍ତ କିଛି, ଏତେ ବେଳ ହେଲାଣି।
ସଇଲାଣି ରୋଷେଇ।
ଇଏ କ'ଣ?
ଭାତ ହେଲା।
ଏଇଟା କ'ଣ କରୁଛୁ?
ଇଏ ଆଳୁ ଛୁଙ୍କ କରିଛି ଆଜି।
ହଁ, ଏଇଟା ଭଜା।
ଏଟା ହେଉଛି ବିନ୍ସ, ଆଳୁ, କୋବି ଆଉ ଯୋଉ କଦଳୀ ପଡ଼ି ଭଜା ହେଲା।
ଡାଲି କରିଦେଇଛୁ?
ହଁ, ହରଡ଼ ଡାଲି। ଏପଟେ ଶାଗ।
ଏଠି ଗୋଟେ କ'ଣ ବସେଇଛୁ ହେଇ କଡ଼େଇରେ?
ଶାଗଟା।
ଶାଗ ହେଇଗଲାଣି?
ହଁ, ଏ ଛୁଙ୍କ କରିବି ଆଉ।
ଓହୋ। କି ଶାଗ ଏଇଟା ଭାଇ?
ଏଇଟା କଳମ ଶାଗ ଆଉ ନେଉଟିଆ ଶାଗ ମିଶେଇକି ଭାଜିଛି।
କଳମ ନେଉଟିଆ।
କଳମ ଶାଗ ଟିକେ ଥିଲା, ନେଉଟିଆ ଶାଗ ତମେ ଆଣିଥିଲ, ମିଶେଇକି ଭାଜିଛି।
ଏପଟେ ଗୋଟେ କ'ଣ ଗୋଟେ ରଖିଛୁ କୁଟା ଦିହରେ କ'ଣ ଛେଚିକିରି କ'ଣ?
ଲଙ୍କା ରସୁଣ ଛେଚିକି ରଖି ଛୁଙ୍କ କରିବି।
ପଡ଼ିବ ସେଇଥିରେ ଶାଗ ଭଜାରେ?
ଛୁଙ୍କ କରିବି, ହଁ। ତାପରେ ଖାଇବା ସରିଲାଣି, ଶାଗଟା ହେଇଗଲାଣି, ତାପରେ ଛୁଙ୍କଟା କରିବି ଆଉ।
ଇଏ କ'ଣ ମଜା ଧୁଆ ଜୋର ସରିନି ଆଉ?
ନାଇଁ, ସରିଲାଣି। ଏଇଟା କଂସାଟା ପଡ଼ିଥିଲା, ମାଜିଦେଲି, ଯାଉଛି ଶାଗଟା।
ଶାଗ ହେଇଗଲାଣି, ଦେଖ ଦେଖ।
ଶାଗ ହେଇଗଲାଣି, ଏତିକି ଟିକେ ଶାଗ ହେଇଗଲା।
ଖାଇବା ବା ଟାଇମ୍ ହେଲାଣି, ଆଜି 1 ବାଜିଗଲାଣି।
ହଁ ବା, ଚାଲୁନା ଖାଇବ, ସଇଲାଣି ବା।
ଏତେ ପ୍ରକାର ଆଇଟମ୍ କରିଦେଇଛୁ ଆଜି। ଆଉ ଗୁରୁବାର ଆଜି ବି ଅଛି ବୋଲି ସବୁ ସାଧା ଉପରେ ଆଜି କରିଦେଇଛୁ ଦୁଇ ତିନି ପ୍ରକାର ଆଉ।
ଦୁଇ ତିନି ପ୍ରକାର ନ କଲେ ତମେ ତ ତମର ଯିବନି।
ତେଲ ପକେଇବୁ ଆଉ ଲଙ୍କା ରସୁଣ ଛେଚା ହେଇକି ରହିଛି।
ହଁ ବା।
ଏଟା କ'ଣ ପଡ଼ିବ? ଛେଚା ମସଲା? ନାଇଁ କି?
ଲଙ୍କା ରସୁଣ ଛେଚିକି ରଖିଥିଲି। ଏଟା ଶାଗରେ ପଡ଼ିବ।
ତାପରେ ଖାଲି ଶାଗ ପକେଇଦେବୁ, ହେଇଗଲା ଆଉ, ନାଇଁ କି?
କଡ଼େଇ ଫଡ଼େଇ ମାରିଦେବି, ଯା ଖାଇବା ଆଉ।
ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି, ଜଲ୍ଦି ଖାଇବା। ପୁରା ଧୂଆଁ କରିଦେଉଛି, ପୁରା କଡ଼ା ଛୁଙ୍କ କରିଦେଉଛି ଆଉ।
ରୋଷେଇରେ ଯଦି ଟିକେ ଛୁଙ୍କ ନହେବ, ତାହେଲେ ସେ କି ରୋଷେଇ?
ବାସ୍ନାଟା ବଢ଼ିଆ, ଲଙ୍କା ରସୁଣ ଯେଉଁ ଛେଚା ହେଇଛି, ବାସ୍ନାଟା ବଢ଼ିଆ।
ସାଙ୍ଗମାନେ, ମୁଁ ଆଜି ଖାଉଛି ଭାତ, ଡାଲି ଆଉ ଏଇଟା ଛୋଟ ଛୋଟ ପାମ୍ପଡ଼, ଶାଗ ଭଜା, କୋବି ଆଳୁ, ବିନ୍ସ କଦଳୀ ପଡ଼ିକିରି ଗୋଟେ ଭଜା।
ବିନ୍ସ, କଦଳୀ ସବୁ ପଡ଼ିବ।
ଆମର ଗୋଟେ କଞ୍ଚା ଲଙ୍କା ଆଉ ଆମ୍ବୁଲ।
ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଆଉ ଏଇଟା ତ ମାମାଙ୍କର ବାରମାସୀ ଇଏ ତ ଏଇଟା
ରସୁଣ।
ନହେଲେ ହବ ନା।
ନହେଲେ ହବନି।
ଡାଲି ଆଉ।
ଟିକେ ପାଗ ପାଣି କରିଦେବା, ପାଗ ପାଣି ନହେଲେ। ଆଜି ଗୁରୁବାର। ରଶ୍ମି ଆଜି ସାଧା କରିଛି।
କି ସାଧା?
ଭାତ, ଡାଲି ଆଉ ଏଟା ହେଉଛି ଆଳୁ ଟମାଟର ଆଳୁ ଚୋଖା, ବଢ଼ିଆ ହେଇଛି। ଏ ଗୋଟେ ସବୁ କଦଳୀ, ବିମ୍, କୋବି ସବୁ ପଡ଼ିକି ଗୋଟେ ଭଜା ହେଇଛି।
ଶାଗ ଭଜା ଆଉ।
ଗୋଟେ ଶାଗ ଆଣିଥିଲି, ଶାଗ ଭଜା।
କେମିତି ହେଇଛି?
ତା ସାଙ୍ଗରେ ତ ସାଙ୍ଗମାନେ ଆମର ଥିବ ପାଗ ଆମ୍ବୁଲ।
ତମେ କ'ଣ ଖା?
ବାରମାସୀ।
ଓ, ଭାରି।
ଖାଇଛ?
ବଢ଼ିଆ ହେଇଛି ସାଧା ଆଇଟମ୍, ଆଜି ଗୁରୁବାର ବଢ଼ିଆ ହେଇଛି। ଆଉ ମାମା ତାର ତା ପାଖରେ ଛୋଟିଆ ପାମ୍ପଡ଼ଟେ ରଖିଛି, ଛୋଟିଆ ପାମ୍ପଡ଼।
ଛୋଟ ଛୋଟ ପୁରା କୁନି କୁନି ପାମ୍ପଡ଼।
ବଢ଼ିଆ ହେଇଛି।
କୁନି କୁନି।
ଭଲ ହେଇଛି?
ହଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ରଶ୍ମି, ଆସେ ଖାଇଦେବା ସାଙ୍ଗ ହେଇକି ବସି ଖାଇବା।
ଭାତ ଖାଇଲି।
ବଢ଼ିଆ ହେଇଛି, ଆସ ଖାଇଦେବା।
ଶାଗ, କୋବି ମୋ ପ୍ରିୟ। ଏଇଟା ଗୋଟେ ସବୁ ପଡ଼ିକିରି ଗୋଟେ ଭର୍ତ୍ତା ହେଇଛି।
ଆଳୁ ଚୋଖା। ଟମାଟର ଆଳୁ ପଡ଼ିକି ଛୁଙ୍କ ହେଇକି ଗୋଟେ ଚୋଖା ହେଇଛି, ସେଟା ଛୁଙ୍କ ଭର୍ତ୍ତା।
ଏଇଟା ଗୋଟେ ଚୋଖା ହେଇଛି, ଛୁଙ୍କ ଭର୍ତ୍ତା। ବଢ଼ିଆ ଲାଗୁଛି। ଆମେ ଆସ ଖାଇବା। ସାଙ୍ଗମାନେ, ଆପଣମାନେ ଏବେ କ'ଣ ଖାଇଲେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଖାଇଦିଅ, ଖାଇଦିଅ, ଭଲ ହେଇଛି। ଖାଇଦିଅ।
ବଢ଼ିଆ ହେଇଛି। ସବୁଠୁ ବେଶୀ ବଢ଼ିଆ ହେଇଛି ଏଇ ଯୋଉ ପାଗ।
ପାଗ। ପାଗ।
ଆମ୍ବୁଲଟା ଦାନ୍ତ କ'ଣ କରିଦବ।
ଭର୍ତ୍ତାଟା କେମିତି ହାତ ପାଉନି।
ତୁ ଏତକ୍ଷଣ ନେଇ ଆସୁନୁ ତୋର ଏଇଠିକି।
କୁଚିକୁ କୁଚିକୁ।